ମ୍ୟାମ୍, ରିପୋର୍ଟରେ କ'ଣ ବାହାରିଛି? ସେ ଠିକ୍ ତ ହେଇଯିବ ନା?
ଆହା, ଚିନି ବଢି ଯାଇଛି ପ୍ରବଳ।
ତାହେଲେ ସେ ମିଠା ଆଉ କିଛି ଖାଇପାରିବନି ନା?
ନା, ମିଠା କଥା କହିବାରେ ତାକୁ ଅସୁବିଧା ହବ।
କ'ଣ?
ଘର ଲୋକମାନେ, ସ୍ୱାମୀ, ଶାଶୁ, ନଣନ୍ଦ ଦେଖିଦେଲେ ମାନେ ଖାଲି ପିତା ଆଉ।
ଏମିତି କେମିତି?
ବାକି ସେ ସାଙ୍ଗସାଥି, ବାପା ଘର ସାଙ୍ଗରେ ପୁରା ମିଠା କଥା ହବ, ଘଣ୍ଟା ଘଣ୍ଟା, ଦିନ ରାତି 24 ଘଣ୍ଟା।
ହଁ, ଠିକ।
ଜୀବନ ବର୍ବାଦ ହେଇଗଲା ମତେ ତମକୁ ବାହା ହେଇକି ତମ ଘରକୁ ଆସିକି।
क्या बात कर रहे हैं?
ଏଇଭଳିଆ କଥାବାର୍ତ୍ତା କରିବ ସେ।
ସେ ସେମିତି ଏକା କରୁଛି। ହେଲେ ଏଇଟା କି ଭଳିଆ ରୋଗ?
ଏଇଟା ଖାଲି ବିବାହିତ ମହିଳାଙ୍କ ଭିତରେ ଦେଖାଦବ। ବାହାଘର ବର୍ଷ ପର୍ଯ୍ୟନ୍ତ ରୋଗର ଲକ୍ଷଣ କିଛି ଆସେନି। ବାହାଘର ବର୍ଷ ପରେ ରୋଗର ଲକ୍ଷଣ ଧୀରେ ଧୀରେ ଆରମ୍ଭ ହେଇକି ପୁରା ଉଗ୍ର ଗତିରେ ମାତିଯାଏ।
ହଁ।
ନା, ଯେପର୍ଯ୍ୟନ୍ତ ଶାଶୁଘରର କଥା ଗୁଡାକ ତା ବାପା ଘରରେ କାନରେ ନ ପଡିଛି, ସାଙ୍ଗସାଥିଙ୍କ କାନରେ ନ ପଡିଛି, ସେ ପର୍ଯ୍ୟନ୍ତ ତାର ବିପିଟା ବଢିକି ରହିବ। ତାପରେ ବିପିଟା କମିଯିବ।
ହଁ, ସେଥିପାଇଁ ସେ ସବୁବେଳେ ହାଇପର ଟେନସନରେ ରହୁଛି।
ଏଇଟା ନର୍ମାଲ ବିବାହିତ ମହିଳାମାନଙ୍କ ମଧ୍ୟରେ। ଏ କମ୍ପାଉଣ୍ଡର ବାବୁ, ସେ ଗାଈକୁ ସେ କୁକୁରର ଇଞ୍ଜେକ୍ସନଟା ଦେଇଦିଅ।
ତାହେଲେ ଆର ଆଉ କିଛି ସଲ୍ୟୁସନ ନାହିଁ?
ଆର କିଛି ସଲ୍ୟୁସନ ଫଲ୍ୟୁସନ ନାହିଁ। ବିବାହିତ ମାନଙ୍କର କିଛି ବି ସଲ୍ୟୁସନ ନାହିଁ, ଏମିତି ରହିବାକୁ ପଡିବ।
बात तो सही है।
2000 ଫିସ୍ ଦେଇ ଦେଇକି ଯାଅ।